ଭିତରେ ଚେରକଟା ଭଳି ରାଜନୀତି ଚଳାଇଛନ୍ତି ରାଜ୍ୟ ସରକାର। ଗୋଟେ ପଟେ ଟଙ୍କିକିଆ ଚାଉଳ ଦେଉଛନ୍ତି, ଅନ୍ୟପଟେ ଟିକସ ନାଁରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବିଭିନ୍ନ ଯୋଜନା ଆଳରେ ଲୁଟୁଛନ୍ତି ଭୋଟ ବ୍ୟାଙ୍କ। ଏନେଇ ସ୍ୱର ଉଠାଇଛି ରାଜ୍ୟ ବିଜେପି। 24 ନିର୍ବାଚନକୁ ଆଖି ଆଗରେ ରଖି ପ୍ରତିଥର ଭଳି ଏଥର ମଧ୍ୟ ଅନେକ ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ଅନେକ ଯୋଜନା ଆଳରେ ଭୋଟ ଲୁଟିବା ହିଁ ଶାସକ ଦଳର ପୁରୁଣା ପ୍ରଥା। ଏଭଳି ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। ଯେପରିକି ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଦେଇ ଗ୍ରାମାଞ୍ଚଳ ଲୋକମାନଙ୍କୁ ଓ ମିଶନ ଶକ୍ତି ସ୍କୁଟର ଯୋଜନା ମାଧ୍ୟମରେ ସ୍କୁଟର ଦେଇ ମହିଳାମାନଙ୍କୁ ଟାର୍ଗେଟ କରୁଛନ୍ତି। ଏପରିକି ଯୁବପିଢ଼ିମାନଙ୍କ ପାଇଁ ମଧ୍ୟ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆଣି ଭୋଟ ବ୍ୟାଙ୍କ ଲୁଟିବାର ପ୍ରୟାସ ଚଳାଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏସବୁ ସରକାରୀ ଯୋଜନାର ପ୍ରଚାର ପାଇଁ ବ୍ୟବହାର କରୁଛନ୍ତି ଦଳୀୟ ଚିହ୍ନ, ଯାହା ସମ୍ପୂର୍ଣ୍ଣ ରୂପେ ବେଆଇନ। ଏନେଇ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛି, ଯାହାକୁ ନେଇ ବିରୋଧୀ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ବିରୋଧୀ ଦଳ ଏହା ମଧ୍ୟ ଦାବି କରିଛନ୍ତି ଯେ ବିଜେଡି ସରକାର ଜନତାଙ୍କ ଟିକସ ପଇସାରେ ନିର୍ବାଚନ ଲଢୁଛି। ଗୋଟେ ପଟେ ଟଙ୍କିକିଆ ଚାଉଳ ଦେଉଛନ୍ତି, ଅନ୍ୟପଟେ ଟିକସ ନାଁରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପରେ ସେହି ଟଙ୍କାକୁ ନିଜର ନିର୍ବାଚନ ପ୍ରଚାର ନିମନ୍ତେ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର, ଯାହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଲୋକମାନଙ୍କ ପାଇଁ ହେବା ଆବଶ୍ୟକ, ହେଲେ ଏଠି କିନ୍ତୁ କଥାଟା ପୁରା ଓଲଟା। ସାଧାରଣ ଲୋକଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଭକୁଆ ବନେଇ ନିଜର ବଂଶବାଦ ବଢ଼ାଇବାରେ ଲାଗିଛି ଶାସକ ଦଳ। ଟିକସ ପଇସାକୁ ଜନତାଙ୍କ ଉନ୍ନତି ପାଇଁ ବ୍ୟବହାର କରିବା ପରିବର୍ତ୍ତେ ନିଜର ଉନ୍ନତି କରିବାରେ ନିୟୋଜିତ କରୁଛନ୍ତି ରାଜ୍ୟ ସରକାର। ଏବେ ବି ଓଡ଼ିଶାବାସୀ ପାନୀୟ ଜଳ, ବାସସ୍ଥାନ, ଡାକ୍ତରଖାନା, ପକ୍କା ରାସ୍ତା ଏପରି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ 5T ଜରିଆରେ ମନ୍ଦିର ଉନ୍ନତିକରଣ କରାଯାଉଛି। ତେବେ ଏହା କେଉଁ ପ୍ରକାର ରାଜନୀତି, ଯେଉଁଠି ଜନସାଧାରଣ ସାଧାରଣ ଆବଶ୍ୟକତାରୁ ବଞ୍ଚିତ ହେଉଛନ୍ତି? କେଉଁଠି ପିଇବାକୁ ପାଣି ନାହିଁ ତ କେଉଁଠି ମୁଣ୍ଡ ଗୁଞ୍ଜିବାକୁ ଛପର ନାହିଁ, କିନ୍ତୁ ସରକାରଙ୍କ ଏ ପ୍ରତି କୌଣସି ଦୃଷ୍ଟି ନାହିଁ। ତେବେ କଥାରେ ଅଛି, ଉପରେ ପାଣି ଛିଞ୍ଚି ଭିତରେ ଚେର କାଟୁଛି। ସେଭଳି ସରକାରଙ୍କ ଏପରି ଉପରେ ପାଣି ଛିଞ୍ଚା ଭଳି ଯୋଜନା କେତେ କାମ ଦେଉଛି, ଆଗାମୀ ନିର୍ବାଚନରେ ତାହା ଦେଖିବା ବାକି ରହିଛି ବୋଲି କହିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।